ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଏଜି ତାଙ୍କ ରିପୋର୍ଟରେ ଏହା ଦର୍ଶାଇଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। ହେଲେ ସିଏଜି ରିପୋର୍ଟରେ କୁହାଯାଇଛି, ଗ୍ରାମ ସଭା ଦ୍ୱାରା ଯୋଗ୍ୟ 8,59,000 ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଯାଇଛି। ଏଥିପାଇଁ ଏତେ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ସହିତ 2021 ମାର୍ଚ୍ଚ ସୁଦ୍ଧା ପରମାନେଣ୍ଟ ୱେଟିଂ ଲିଷ୍ଟ ଚୂଡ଼ାନ୍ତ କରାଯାଇ ପାରିନଥିଲା। ବିଭିନ୍ନ ବର୍ଗରେ ଉପଯୁକ୍ତ ପରିବାର ଉପଲବ୍ଧ ନ ହେବାରୁ ରାଜ୍ୟକୁ ଟାର୍ଗେଟର 5,27,000 ଆବଣ୍ଟିତ ଘରକୁ ଫେରାଇ ଦେଇଥିଲେ। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାକୁ 2016 ଏପ୍ରିଲ 1ରୁ କାର୍ଯ୍ୟକାରୀ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ସିଏଜି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। ହେଲେ ସିଏଜି ରିପୋର୍ଟରେ କୁହାଯାଇଛି ଯେ ଗ୍ରାମସଭା ଦ୍ୱାରା ଯୋଗ୍ୟ 8,59,000 ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ କ୍ରମାଗତ ଭାବରେ ଏ ଖବର ସାମ୍ନାକୁ ଆସେ, ନ୍ୟୁଜ୍ ପେପର କଥା କୁହନ୍ତୁ, ଟିଭିରେ ମଧ୍ୟ ଏ ଖବର ପ୍ରସାରଣ କରାଯାଏ ଯେ ଆବାସ ଯୋଜନାରେ କେମିତି ହେରଫେର କରାଯାଉଛି। ବର୍ତ୍ତମାନ ସମୟରେ ସିଏଜି ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି ସାର୍, ଯେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ରହିଛନ୍ତି? ଶ୍ରୀଯୁକ୍ତ ରବି ଦାସ ଶୁଣିପାରୁଛନ୍ତି? ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବା। କିନ୍ତୁ ଇଏ ଯେଉଁ ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ 8,59,000 ହିତାଧିକାରୀ ଘର ପାଇବାରୁ କେମିତି ବଞ୍ଚିତ ହେଲେ, କାରଣ ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। କାହିଁକି ଯିଏ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଗଲା, ଏତେ ଲୋକ ଘର ପାଇବାରୁ କ'ଣ ପାଇଁ ବଞ୍ଚିତ ହେଲେ, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ସାର୍ ଆମେ ଅନେକ ଥର ଆଲୋଚନା କରୁଛୁ ଯେ ଆବାସ ଯୋଜନାରେ କେମିତି ହେରଫେର କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠିବ ଯେ ଏତେ ଲୋକ ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କେମିତି ସ୍ଥାୟୀ ତାଲିକାରୁ ବାଦ୍ ପଡ଼ିଲେ, କାହିଁକି ଲୋକେ ଘର ପାଇବାରୁ ବଞ୍ଚିତ ହେଲେ? ସିଏଜି ରିପୋର୍ଟକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ସିଏଜି ରିପୋର୍ଟଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତା ଏବଂ ମୁଁ କହିବି ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ପୁରାପୁରି ଭାବରେ ଏକ୍ସପୋଜ କରିଦେଇଛି, ପଦାକୁ ନେଇ ଆସିଛି। କଥା ହଉଛି ରାଜ୍ୟ ସରକାର କିପରି ଭାବରେ ଉତ୍ତର ଦେବେ ଆର, କାରଣ ଗ୍ରାମ ସଭା ଦ୍ୱାରା ଯୋଉମାନଙ୍କ ନାଁ ଚିହ୍ନଟ ହଉଛି ସେମାନଙ୍କୁ କିପରି ଭାବରେ ସ୍ଥାୟୀ ଭୋଟିଂ ଲିଷ୍ଟ ତାଲିକାରୁ ବାଦ ଦିଆହଉଛି ଏବଂ ସେଇମାନେ 8,59,000 ଲୋକ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେଇଛନ୍ତି। ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଖୋଲିଲେନି, ଆଗରୁ କହୁଥିଲେ କେନ୍ଦ୍ର ସରକାର ଯେହେତୁ ସେଠି ଖୋଲିଲେ ନାହିଁ ତେଣୁ ବହୁତ ଦିନ ବନ୍ଦ ହେଇଗଲା, ତାପରେ ଯେତେବେଳେ ହେଲା, କିନ୍ତୁ ପ୍ରଥମେ ଶେଷକୁ ଦେଖାଗଲା ଯେ ରାଜ୍ୟରେ ଯେତିକି କଥା କହୁଛି ଏତିକି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8,59,000 ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଇଛନ୍ତି। ଏଇ ବଞ୍ଚିତ ହେବା ପାଇଁ ବର୍ତ୍ତମାନ କିଏ ଦାୟୀ? ବର୍ତ୍ତମାନ ସିଏଜି ରିପୋର୍ଟ ଯାହା କହୁଛି, ରାଜ୍ୟ ସରକାର ଯୋଉ ନୀତି ନିୟମ ପାଳନ କରିବା କଥା, ଯୋଉଟା ଗାଇଡଲାଇନ୍ସରେ ଅଛି, ଯୋଉ ନୀତି ନିୟମ ଅନୁସାରେ ଏସବୁ ଚିହ୍ନଟ ହେଇକି ହେବା କଥା, ତାହା କରିନାହାନ୍ତି। ଏଥିରେ ଯଦିଓ କେନ୍ଦ୍ର ସରକାରଙ୍କର ଯେଭଳି ଭାବେ ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ଅଂଶ ଅଛି, କିନ୍ତୁ ଦେଖନ୍ତୁ ଗୋଟେ ଯାହା ହେଲେ ମଧ୍ୟ ବି ଯଦି ଗୋଟେ ନୀତି ଓ ନିୟମ ଅନୁସାରେ ଆଧାରରେ ହବ, ତାହେଲେ ଭ୍ରଷ୍ଟାଚାର, ପାତର ଅନ୍ତର, ଆମ ଲୋକ ତମ ଲୋକ, ରାଜନୈତିକ ବିଚାରରେ କଥାଟା ହେଇପାରନ୍ତାନି ଏବଂ ସମସ୍ତେ ପାଇଥାନ୍ତେ। କିନ୍ତୁ ଯେଭଳି ଭାବରେ ରାଜ୍ୟରେ ହେଇଛି, ମୁଁ ତ ଭାବୁଛି ସିଏଜି ରିପୋର୍ଟ ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଏଥିରେ ଖୋଲା ପଦାକୁ ନେଇ ଆସିଛି, ୟା ଉପରେ ମୁଁ ଭାବୁଛି ରାଜ୍ୟରେ ବିଧାନସଭା ତ ଗଲାଣି, ବିଧାନସଭା ଗଲେ ମଧ୍ୟ ବିଧାନସଭାର ପବ୍ଲିକ ଆକାଉଣ୍ଟ କମିଟି ବା ସ୍ୱତନ୍ତ୍ର କମିଟି ଏହାର ଅନୁଧ୍ୟାନ କରିବା ଉଚିତ। ଏବଂ ଯଦି ରାଜ୍ୟ ସରକାର ନ ପାରୁଛନ୍ତି, ମୁଁ ଭାବୁଛି ଏ ସଂକ୍ରାନ୍ତରେ ମଧ୍ୟ ସିବିଆଇ ବା ଗୋଟେ କ୍ରାଇମ ସଂସ୍ଥା ମଧ୍ୟ ଅନୁସନ୍ଧାନ କରିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ଦାସ, ଅସୁବିଧା କେଉଁଠି ରହୁଛି ଯେ କ'ଣ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରକୃତରେ ଚିହ୍ନଟ କରାଯାଇ ପାରୁନି କି?
କୋଉମାନଙ୍କ ପାଇଁ
କାହିଁକି ଏତେ ସଂଖ୍ୟାରେ ଲୋକ ବାଦ ପଡ଼ିବେ? ଏବଂ ଆପଣ ଏଇ ଯୋଉ ତ୍ରୁଟି କଥା କୁହନ୍ତୁ ବା ଯେମିତି ଅବହେଳା କରାଯାଇଛି, ଏଥିପାଇଁ ପ୍ରକୃତରେ ଦାୟୀ କିଏ ହେବ?
ନାଇଁ, ଶୁଣନ୍ତୁ, ଏଥିରେ ତ ଦାୟୀ କିଏ ହେବେ? ଦାୟୀ ହେବେ ତ ରାଜ୍ୟ ଯୋଉ ଗାଇଡଲାଇନ୍ସ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ ଅନୁସାରେ ଚିହ୍ନଟ ହେବେ ଏବଂ ଗ୍ରାମସଭା ଚିହ୍ନଟ କରୁଛି। ଏବଂ ଗ୍ରାମସଭା ଚିହ୍ନଟ କଲା ପରେ ମଧ୍ୟ ଯଦି ଆପଣ ତାକୁ ନଦେବେ, କଣ କୁହାଯିବ? କିଏ ଭୁଲ କଲା ବୋଲି କୁହାଯିବ? ଯୋଉମାନେ କାର୍ଯ୍ୟକାରୀ କରୁଛନ୍ତି। ଏଠି ଯଦି ଆପଣ ସେଇ ନିୟମ ଅନୁସାରେ ନ କରିକି ଆପଣ ପାତର ଅନ୍ତର କରିବେ, ରାଜନୈତିକ ବିଚାର ଦେବେ, ଏଇଭଳିଆ ବିଭ୍ରାଟ ହିଁ ହବ। ଯଦିଓ ମୁଁ କହୁନି ରାଜ୍ୟ ସରକାରଙ୍କର, ଯେମିତି ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ରର ଅଂଶ ଅଛି, ରାଜ୍ୟ ସରକାରଙ୍କ ବି ଅଂଶ ଅଛି, 60-40 ଫର୍ମୁଲା, ଏବଂ ରାଜ୍ୟ ସରକାରଙ୍କ ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କର। ତେଣୁ ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ଯେଉଁମାନେ ପରିଚାଳନା କରିଛନ୍ତି, ସେମାନେ ତ୍ରୁଟି କରିଛନ୍ତି। ଆପଣ ତ ଏଥିରେ ଆଉ କାହାକୁ ଦୋଷ ଦେଇପାରିବେନି।
ହଁ ହଁ କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏ ପାତର ଅନ୍ତର କ'ଣ ପାଇଁ? ଏବଂ ଗୋଟେ ରାଜନୈତିକ ଚକ୍ରବ୍ୟୁହ ଭିତରେ ଗୋଟେ ସାଧାରଣ ଲୋକ ଯିଏ ଘର ପାଇବାକୁ ଯୋଗ୍ୟ, ସେମାନେ ବଳି ପଡ଼ି ଯାଉନାହାନ୍ତି ତ?
ଏକଦମ ବିଲକୁଲ। ମୁଁ ତ କହୁଛି ଯୋଉ ଥିଲା 22 22ରେ, 2022ରେ ହେଲାନି, ବର୍ତ୍ତମାନ କୁହାହେଲା 2024। ଆପଣ 2024ରେ ବି ସମସ୍ତେ ଘର ପାଇବେ କି? ରାଜ୍ୟରେ ସମସ୍ତଙ୍କର ଗୋଟିଏ ପକ୍କା ଘର 2024 ସୁଦ୍ଧା ହେଇଯିବ କି? ସେ ସମ୍ଭାବନା ତ ମୁଁ ଦେଖୁନି ବର୍ତ୍ତମାନ, କାରଣ ଯେତେ ଲୋକ ଘର ପାଇ ନ ପାଇକି ବଞ୍ଚିତ ହେଇକି ଅଛନ୍ତି। ମୋର କିଛି ବୁଝିପାରୁନି ଏକଥା। ଏଇ ଯୋଉ ବିଭ୍ରାଟ ହେଇଛି, ଯୋଉଠି ନ ହେଇ ପାରିଥାନ୍ତା, ରାଜ୍ୟ ସରକାର ତାଙ୍କ ଆଡକୁ ନିଜ ଆଡୁ କହିଲେ ସେମାନଙ୍କୁ ଦେଇଥାନ୍ତେ, ଅଣ୍ଡରଷ୍ଟାଣ୍ଡେବଲ। କିନ୍ତୁ ଯୋଉଟା ହେଇପାରିଥାନ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ପାଇବାକୁ ଯୋଗ୍ୟ ପାଇଥାନ୍ତେ, ଗ୍ରାମସଭା ଯୋଉମାନଙ୍କୁ ଚିହ୍ନଟ କରିଥିଲା, ସେମାନଙ୍କୁ ସ୍ଥାୟୀ ୱେଟିଂ ଲିଷ୍ଟରେ କାହିଁକି ରଖାଗଲା ନାହିଁ? ଏବଂ ଏଇ ଯୋଉ ଏକର ସକର କାହିଁକି କରାଗଲା? କିଏ ସେଥିପାଇଁ ଦାୟୀ? ଆପଣ ତ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ମଧ୍ୟ ସେଇ କଥା କହୁଛନ୍ତି ସମସ୍ତେ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ଯେ ଇଏ ଉତ୍ତରଦାୟିତ୍ୱ ବର୍ତ୍ତମାନ ସମୟରେ କିଏ ନେବ? ଗୋଟେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହୁଛି କି ନାହିଁ?
ଏକଦମ ବିଲକୁଲ। ମୁଁ କହିଲି ଅନୁଦାନ ନହେଲେ ଯଦି ଏଥିରେ ଆକାଉଣ୍ଟେବିଲିଟି ଫିକ୍ସ ପାଇଁ ଯଦି ଦଣ୍ଡ ନ ଦିଆଯାଉଛି, ଦଣ୍ଡିତ ନ ହଉଛନ୍ତି ଲୋକ, ତାହେଲେ ସବୁ କାର୍ଯ୍ୟକ୍ରମ ତ ଏଇଆ ହିଁ ହବ। ସବୁ କାର୍ଯ୍ୟକ୍ରମ ତ ରାଜନୈତିକ ବିଚାର ହବ ଏବଂ କାହାକୁ ଆକାଉଣ୍ଟେବିଲିଟି ଆପଣ ଯୋଉ ଉତ୍ତରଦାୟିତ୍ୱ ଫିକ୍ସ ନ କରିବେ, ତାହେଲେ କୌଣସି କାର୍ଯ୍ୟକ୍ରମ କୌଣସି ଅର୍ଥ ହିଁ ନାହିଁ।
ଆଚ୍ଛା, କିନ୍ତୁ ଗୋଟିଏ ପଟେ
କାହାର ବ୍ୟକ୍ତିଗତ ପଇସା ନୁହେଁ ନା, ବ୍ୟକ୍ତିଗତ ଅର୍ଥ ନୁହେଁ, ଲୋକମାନଙ୍କ ଗୋଟେ ହକ୍, ଲୋକମାନେ ପାଇବା ଦରକାର। ଲୋକଙ୍କୁ କଥା ହେଲା ପ୍ରତ୍ୟେକ ଲୋକ ପାଇବେ। ଏଇଟା ଗୋଟେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟ ସରକାରଙ୍କ ମଧ୍ୟ, ବିଜେଡି ମଧ୍ୟ ସେ ପ୍ରତିଶ୍ରୁତି ଥିଲା, ବିଜେଡି ମଧ୍ୟ ସମସ୍ତଙ୍କୁ ଘର ପ୍ରତିଶ୍ରୁତି ଥିଲା, କେନ୍ଦ୍ର ସରକାରଙ୍କର ଥିଲା। ତେଣୁ କାହିଁକି ଏତେ ଲୋକ ଘର ପାଇବାରୁ ବଞ୍ଚିତ ହେଇଗଲେ, ତାର ତ ଅନୁସନ୍ଧାନ ହେବା ଦରକାର ନା। ଆଉ ସିଏଜି ଯାହା କହିଦେଲା, ସିଏଜି ଯାହା କହିଛନ୍ତି, ଯଦି ସେ ରିପୋର୍ଟ ସତ୍ୟ ହୁଏ, ଏବଂ ଭାବୁଛି ସିଏଜି ଯାହା ଦେଇଥିବ ନିଶ୍ଚିତ ଭାବରେ ଅଡିଟ କରିକି ହିଁ ଦେଇଛନ୍ତି ସେମାନେ, ତାହେଲେ ଆପଣ ତାର କିଏ ଜବାବ ଦେବା ଉଚିତ? ଏବଂ ମୁଁ ଭାବୁଛି ଏଇ ସାଧାରଣତଃ ସିଏଜି ରିପୋର୍ଟର ପବ୍ଲିକ ଆକାଉଣ୍ଟ କମିଟି ବା ଏପରିକି ପବ୍ଲିକ ଏଷ୍ଟିମେଟ କମିଟି ଏହାର ଅନୁସନ୍ଧାନ କରିବା କଥା, ପବ୍ଲିକ ଆକାଉଣ୍ଟ କମିଟି ଏହାର ଅନୁଦାନ କରିବା ଦରକାର, ପବ୍ଲିକ ଏଷ୍ଟିମେଟ କମିଟି ଅନୁଦାନ କରିବା ଦରକାର। ଏବଂ ଯୋଉମାନେ ଏଥିପାଇଁ ଦାୟୀ ଯୋଉ ଯୋଉ କ୍ଷେତ୍ରରେ, ସେମାନଙ୍କ ପାଇଁ କିଛି ତ ଦଣ୍ଡ ବିଧାନ ହେବା ଦରକାର, ଉତ୍ତରଦାୟିତ୍ୱ ତ ଫିକ୍ସ ହେବା ଦରକାର।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଗୋଟେ ବଡ଼ କଥା ଯେ ଶ୍ରେୟ ନେବା ପାଇଁ ସମସ୍ତେ ଆଗକୁ ଚାଲି ଆସନ୍ତି ଯେ ଆମେ ଏତିକି ଘର ଯୋଗେଇଛୁ, ଆମେ ଏତିକି ଲୋକଙ୍କୁ ଘର ଯୋଗେଇଛୁ। ଇଏ ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ ଆକୁ ଶ୍ରେୟ ନେବା ପାଇଁ ସମସ୍ତେ ଆଗକୁ ଆସନ୍ତି, କିନ୍ତୁ ଲୋକେ ଯେତେବେଳେ ବଞ୍ଚିତ ରହୁଛନ୍ତି ତାର ଉତ୍ତରଦାୟିତ୍ୱ ନେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି ବା କିଏ ଦୋଷ ମୁଣ୍ଡାଇବ ସେଥିପାଇଁ କେହି ପ୍ରସ୍ତୁତ ନୁହନ୍ତି।
ମୁଁ ଭାବୁଛି ଯେତେ ଯାହା ହେଲେ ମଧ୍ୟ ବି ଆମେ ଏଇ କଥାଟାକୁ ପୁରାପୁରି ରାଜନୈତିକ ବିଚାରରେ ନେବା ଉଚିତ ନୁହଁ। ଇଏ ଗୋଟେ ଦେଖନ୍ତୁ, ଏଭଳି ଗୋଟେ ଆବଶ୍ୟକତା, ସମସ୍ତଙ୍କର ଗୋଟେ ପକ୍କା ଘର ହବ, ଏଇ ଯୋଉ ନିର୍ବାଚନ ପ୍ରତିଶ୍ରୁତି କମିଟମେଣ୍ଟ ଦିଆଯାଇଛି ଦେଶର ଲୋକମାନଙ୍କୁ, ସେ ଅନୁସାରେ ବରାଦ ହଉଛି, ଅର୍ଥ ବରାଦ ହଉଛି, କେନ୍ଦ୍ର ସରକାର ବରାଦ କରୁଛନ୍ତି, ରାଜ୍ୟ ସରକାର ବରାଦ କରୁଛନ୍ତି, ଏବଂ ତା ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରୁନି। ତା ମାନେ ଏଇଟା ଖାଲି ରାଜନୈତିକ ପ୍ରଶ୍ନ ନୁହେଁ, ଏଇଟା ଗୋଟେ ଦେଖନ୍ତୁ କେତେ ବଡ ଅବ୍ୟବସ୍ଥାର କଥା। ଏବଂ ଯୋଉମାନେ ଏ ବ୍ୟବସ୍ଥା ପାଇଁ, ଏଇ ଯୋଉ ବେଆଇନ କାର୍ଯ୍ୟକଳାପ ପାଇଁ, ଯୋଉ ତ୍ରୁଟି ପାଇଁ ଯୋଉମାନେ ଦାୟୀ, ସେମାନଙ୍କର ହବା ଉଚିତ ନୁହେଁ, କାର୍ଯ୍ୟାନୁଷ୍ଠାନ ହବା ଉଚିତ। ଏଇଟା ରାଜନୈତିକ ବିଚାର ନେବା ଉଚିତ ନୁହଁ। ବିଜେପି ବିଜେଡି ଭିତରେ ଗଣ୍ଡଗୋଳ ଭିତରେ ମୁଁ ଭାବୁଛି ଆବାସ ଯୋଜନା ବହୁତ ନଷ୍ଟ ହେଇଯାଇଛି। ବିଜେଡି ବିଜେପି ଗଣ୍ଡଗୋଳ କଥା ନୁହଁ, ଏଠି ସମସ୍ତଙ୍କୁ ସେମାନଙ୍କର ହକ୍ ପ୍ରାପ୍ୟ ପ୍ରଦାନ କରିବା କଥା, କିନ୍ତୁ କାହିଁକି ହେଇପାରିଲାନି? ବର୍ତ୍ତମାନ କାହିଁକି ହେଇପାରିଲାନି ତା ସିଏଜି ପୁରାପୁରି ଭାବରେ ଏକ୍ସପୋଜ କରିଛି। ଯଦି ସିଏଜି ଏକ୍ସପୋଜ କରିଛି, ତାପରେ ଅନୁସନ୍ଧାନ ହେବା ଉଚିତ ନାହିଁ, ତାପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନାହିଁ କୁହନ୍ତୁ?
ନିହାତି ଭାବରେ ଗୋଟେ ବଡ଼ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହୁଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିହାତି ଆବଶ୍ୟକ ଯେ କାହିଁକି ଗୋଟେ ଯୋଗ୍ୟ ହିତାଧିକାରୀଟିଏ ଘର ପାଇବାରୁ ବଞ୍ଚିତ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।